ବୌଦ୍ଧ ଆଦର୍ଶ ଥାନା ଅନ୍ତର୍ଗତ ବଘିଆପଡ଼ା ଫାଣ୍ଡି ଆମ୍ବଝରି ଗ୍ରାମ ପଞ୍ଚାୟତ ଝାଙ୍କରପଡ଼ା ଗ୍ରାମ ନିକଟରୁ 21 କେଜି 400 ଗ୍ରାମ ଗଞ୍ଜେଇ ଜବତ ମାମଲାର ଅଭିଯୁକ୍ତକୁ ଆଜି ଅପରାହ୍ନ ପ୍ରାୟ 4 ଘଣ୍ଟା ସମୟରେ ବୌଦ୍ଧ ପୋଲିସ କୋର୍ଟ ଚାଲାଣ କରିଛି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟା 7 ଘଣ୍ଟା ସମୟରେ ବୌଦ୍ଧ ଆଦର୍ଶ ଥାନା ଆଇଆଇସି ମାଧବାନନ୍ଦ ନାୟକଙ୍କ ନିର୍ଦ୍ଦେଶକ୍ରମେ ବଘିଆପଡ଼ା ଫାଣ୍ଡି ଅଧିକାରୀ ସନାତନ ପ୍ରଧାନ ଖଜୁରୀପଡ଼ା ଝାଙ୍କରପଡ଼ା ରାସ୍ତାରେ ସଦଳବଳେ ଛପି ରହିଥିଲେ। ବାଇକ୍ ଯୋଗେ ଗଞ୍ଜେଇ ଚାଲାଣ କରୁଥିବା ବୌଦ୍ଧ ଥାନା ବଘିଆପଡ଼ା ଗ୍ରାମ ପଞ୍ଚାୟତ ଏରେଡ଼ା ଗ୍ରାମର ବିଷ୍ଣୁଚରଣ ବେହେରାଙ୍କୁ କାବୁ କରିଥିଲେ। ତା ନିକଟରୁ ହିରୋ ହୋଣ୍ଡା ଗ୍ଲେମର ବାଇକ୍ OD 31 C 5345 ସହ 21 କେଜି 400 ଗ୍ରାମ ଗଞ୍ଜେଇ ଜବତ କରିଥିଲେ। ଏ ସମ୍ପର୍କରେ ବୌଦ୍ଧ ଆଦର୍ଶ ଥାନାରେ 21/2023ରେ ଏକ ମାମଲା ରୁଜୁ କରି ଆଜି ଅପରାହ୍ନ 4 ଘଣ୍ଟା ସମୟରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି।